ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ରାଜ୍ୟରେ ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ କିଛି ଦିନର ବର୍ଷା ପରେ ଏବେ ପୁଣି ବଢ଼ିବାକୁ ଯାଉଛି ତାତି। ଆସନ୍ତା 4 ଦିନ ରାଜ୍ୟରେ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ଏହିପରି ହାରାହାରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଓଡ଼ିଶାରେ ଏବେ ନିମ୍ନଚାପ ରେଖା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଥିଲା। ଏବେ ଏହାର ପ୍ରଭାବ କମିଯାଇଥିବାରୁ ଖରା ପୁଣି ବଢ଼ିବାର ସମ୍ଭାବନା ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ ବୋଲି ଆକଳନ କରାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଏବେ ରାଜ୍ୟରେ ଆକାଶ ମେଘମୁକ୍ତ ରହୁଥିବାରୁ ଖରା ବଢ଼ିବ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାକୁ ନଥିବା ବେଳେ ଏହାପରେ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆସିଲା ଲଜ୍ଜାଜନକ ଖବର। ପରୀକ୍ଷା ପରେ ପ୍ରସବ କଲେ ଦଶମ ଶ୍ରେଣୀର ଛାତ୍ରୀ। ଚିତ୍ରକୋଣ୍ଡା ହଷ୍ଟେଲରେ ପ୍ରସବ କଲେ ଦଶମ ଶ୍ରେଣୀର ଛାତ୍ରୀ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ଥିବା ଏକ ବିଦ୍ୟାଳୟରେ ଇଂରାଜୀ ପରୀକ୍ଷା ଦିନ ପରୀକ୍ଷା ଦେଇ ଫେରିବା ପରେ ହଷ୍ଟେଲରେ ପ୍ରସବ କରିଦେଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀ। ଖବର ପାଇ ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ପୋଲିସ। ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଛାତ୍ରୀ ଜଣକ। ଏହା ସହ ଘଟଣା ପାଇଁ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଛାତ୍ରୀଙ୍କ ବାପା ମା। ଅପରପକ୍ଷେ ଖବର ପାଇ ପୁଲିସ ତନଖନ ଆରମ୍ଭ କରିଛି। ଛାତ୍ରୀ ଜଣକ କିଭଳି ଗର୍ଭବତୀ ହେଲେ, ସେ ସମ୍ପର୍କରେ ଜାଣିବା ପାଇଁ ପୁଲିସ ଛାନଭିନ ଆରମ୍ଭ କରିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବିଦ୍ୟୁତ ମୂଲ୍ୟ ବଢ଼ିବା ନେଇ ଆସିଲା ବଡ଼ ଖବର। ଖୁଚୁରା ବିଦ୍ୟୁତ ମୂଲ୍ୟ ପିଛା 20 ପଇସା ବଢ଼ାଇବାକୁ ପ୍ରସ୍ତାବ ଦେଇଛି ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ ଟିପିଏନ୍ଓଡିଏଲ୍। ଓଆରସିରେ ଏହି ପ୍ରସ୍ତାବର ଶୁଣାଣି ହୋଇଥିଲା। 22 ଜଣ ଅଭିଯୋଗକାରୀ ଏହି ପ୍ରସ୍ତାବକୁ ବିରୋଧ ମଧ୍ୟ କରିଛନ୍ତି। ଟିପିଏନ୍ଓଡିଏଲ୍ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ପାଇଁ ଗ୍ରିଡକୋ ଠାରୁ 556 ନିୟୁତ ୟୁନିଟ୍ ବିଦ୍ୟୁତ ଅଧିକ କିଣାଯିବ। ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ 3262 କୋଟି ଟଙ୍କା ଖର୍ଚ୍ଚ ହେବ। ସେଥିରୁ 12.96% ହିସାବରେ 1130 ନିୟୁତ ୟୁନିଟ୍ ବିତରଣ କ୍ଷତି ହେବ। ଅବଶିଷ୍ଟ 7589 ନିୟୁତ ୟୁନିଟ୍ ଉପଭୋକ୍ତାଙ୍କୁ ବିକ୍ରି ହେବ। ରାଜସ୍ୱ ଆବଶ୍ୟକତା 4650 କୋଟି ଟଙ୍କା ହୋଇଥିବା ବେଳେ ଆଦାୟ ହେବ 4499.33 କୋଟି ଟଙ୍କା। 151 କୋଟି ଟଙ୍କା ରାଜସ୍ୱ ନିଅଣ୍ଟ ହେବ। ଏହାକୁ ଭରଣା କରିବା ପାଇଁ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 28 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସନ୍ତା 28 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛି ବିଜେଡି। ଦଳ ଅଭିଯୋଗ କରିଛି, ଏହି ପ୍ରକଳ୍ପ ନେଇ କେନ୍ଦ୍ର ସରକାର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, କିନ୍ତୁ ଓଡ଼ିଶାର କେତେ ଯେ କ୍ଷତି ହେଉଛି ତାକୁ ଦେଖୁନାହାନ୍ତି। ସୋମବାର ଶଙ୍ଖ ଭବନରେ ବିଜେଡି ନେତା ଭଗୁ ବକ୍ସିପାତ୍ର ପ୍ରେସମିଟ୍ କରି କହିଛନ୍ତି ଯେ ବିଜେଡି ଲମ୍ବା ସମୟ ଧରି ପୋଲାଭରମ ଆନ୍ଦୋଳନରେ ସାମିଲ ରହିଛି। ପୋଲାଭରମ ମାଲକାନଗିରିକୁ କେତେ କ୍ଷତି ଦେବ, କେନ୍ଦ୍ର ସରକାରଙ୍କୁ ଜଣାଇଛୁ। ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି। ନିର୍ବାଚନ ପୂର୍ବରୁ ବି ଚିଠି ଲେଖିଥିଲେ। ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିଥିଲେ ତତ୍କାଳୀନ ସରକାର। ଏହା ସତ୍ତ୍ୱେ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ନିଷ୍ପତ୍ତି ନେଇ ପୋଲାଭରମ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାରକୁ ସହାୟତା ପରେ ସହାୟତା ଦେଇ ଚାଲିଛନ୍ତି। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କୁ ରାଜନୈତିକ ଉଦ୍ଦେଶ୍ୟ ପାଇଁ ପ୍ରଥମେ 1200 ଓ ତାପରେ 500 କୋଟି ଦେଇଛି କେନ୍ଦ୍ର। ପ୍ରକାଶ ଥାଉ କି ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ବିଶେଷ କରି ମାଲକାନଗିରି ଜିଲ୍ଲାର 12ଟି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାସନ କାର୍ଡ଼ ଧାରକମାନଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଲା। ଆୟକର ଫାଇଲ୍ କରିଥିଲେ ବି କଟିବନି ରାସନ କାର୍ଡ଼। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ଏନେଇ ରାଜ୍ୟ ସରକାର ଫିଜିକାଲ ଭେରିଫିକେସନ କରିବେ। ଅଧିକାରୀ ଡୋର ଟୁ ଡୋର ବୁଲି ସର୍ଭେ କରିବେ। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କୁ କାର୍ଡ଼ ରହୁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଇନକମ୍ ଟ୍ୟାକ୍ସ ପାଇଁ ଯଦି ରାସନ କାର୍ଡ଼ ଥାଏ, ତେବେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। ଏନେଇ ବିଭାଗକୁ ଜଣାନ୍ତୁ। ତଦନ୍ତ କରି ପୁଣି ସେମାନଙ୍କୁ ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ଼ କାଟିବାକୁ ନିର୍ଦ୍ଦେଶ ଆସିଛି। ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କୁ କାର୍ଡ଼ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାସନ କାର୍ଡ଼ରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ଼ ହତେଇଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ଼ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସରକାର ଘୋଷଣା କରିଥିଲେ। ରାଜ୍ୟରେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିବା ଜଣାପଡ଼ିଛି। ଚାକିରି କରିଥିବା ବା ଆୟକର ଦେଉଥିବା 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ଼ ଫେରାଇ ସାରିଲେଣି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସରକାରଙ୍କ ବଡ଼ ଘୋଷଣା, ଝିଅମାନଙ୍କୁ ମିଳିବ ମାଗଣା ସ୍କୁଟି। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଶେଷ କରି ମହିଳା ଏବଂ ବାଳିକାମାନଙ୍କ ପାଇଁ ଯୋଜନା ଆଣିଛନ୍ତି। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ସରକାର 2025 ବଜେଟରେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। 2022 ମସିହାରେ ଆରମ୍ଭ ହୋଇଥିବା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପାଇଁ 400 କୋଟି ଟଙ୍କା ବଜେଟ୍ ଅନୁମୋଦନ କରାଯାଇଛି। ଉତ୍ତରପ୍ରଦେଶ ସରକାର 2025 ପାଇଁ ବଜେଟରେ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଉପହାର ଦେଇଛନ୍ତି। 2025ରେ ୟୁପି ସରକାର ଝିଅମାନଙ୍କୁ ସ୍କୁଟି ଯୋଗାଇବାକୁ ଘୋଷଣା କରିଛନ୍ତି। ଆପଣ କହି ରଖୁଛୁ କି ଯେ ସରକାର ପକ୍ଷରୁ ସ୍କୁଟି ମାଗଣାରେ ଦିଆଯିବ। ସେଥିପାଇଁ ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଦ୍ୱାରା ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ଘୋଷଣା କରାଯାଇଛି। ୟୁପି ଅର୍ଥମନ୍ତ୍ରୀ ସୁରେଶ ଖାନ୍ନା ଫେବୃଆରୀ 20ରେ ବଜେଟ୍ ସମୟରେ ଏହି ଯୋଜନା ଘୋଷଣା କରିଥିଲେ। ଏହି ଯୋଜନା ପାଇଁ ସରକାରଙ୍କ ଦ୍ୱାରା 400 କୋଟି ଟଙ୍କାର ବଜେଟ୍ ମଧ୍ୟ ଅନୁଦାନ କରାଯାଇଛି। ଏହି ମାଗଣା ସ୍କୁଟି ସରକାରଙ୍କ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ୟୁପି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ନୂଆ ଯୋଜନା ଲକ୍ଷ୍ୟ ହେଉଛି ଝିଅମାନଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବା ଏବଂ ଏଥିପାଇଁ ସେମାନଙ୍କୁ ସାହାଯ୍ୟ ଯୋଗାଇବା। ତ ଏହି ଖବରଟି ଥିଲା କେବଳ ଉତ୍ତରପ୍ରଦେଶର ଝିଅମାନଙ୍କ ପାଇଁ। ତ ଆମ ଓଡ଼ିଶାରେ ଯେଉଁମାନେ ଏଇଭଳି ଯୋଜନା ଚାହୁଁଛନ୍ତି, ସେମାନେ ଆମ ଭିଡ଼ିଓ ତଳେ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଜି ଏବଂ ଆସନ୍ତାକାଲି ସ୍କୁଲ ଏବଂ ଛୁଟି ଘୋଷଣା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଲଗାତାର 2 ଦିନ ଛୁଟି ଘୋଷଣା। ରାଜ୍ୟରେ ବନ୍ଦ ରହିବ ସ୍କୁଲ ଏବଂ କଲେଜ। ଫେବୃଆରୀ 26 ତାରିଖରେ ମହାଶିବରାତ୍ରି ଏବଂ 27 ତାରିଖରେ ଏମ୍ଏଲ୍ସି ନିର୍ବାଚନ ଉପଲକ୍ଷେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରାଯାଇଛି। ଫେବୃଆରୀ ମାସରେ ସ୍କୁଲ ଏବଂ କଲେଜ ଗୁଡ଼ିକ ଛୁଟି ରହିଛି। ବିଭିନ୍ନ କାରଣରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଛୁଟି ଘୋଷଣା କରାଯାଇଥିବା ବେଳେ ଏବେ ପୁଣି ଥରେ ଆଜି ଏବଂ ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରାଯାଇଛି। ଫେବୃଆରୀ 26ରେ ମହାଶିବରାତ୍ରି ଅବସରରେ ସରକାରୀ ଛୁଟି ରହିବ। ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାର ଏହା ଉପରେ ଏକ ସରକାରୀ ବୟାନ ମଧ୍ୟ ଜାରି କରିଛନ୍ତି। ସେହିପରି ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 27 ତାରିଖ ଦିନ ଆନ୍ଧ୍ରପ୍ରଦେଶ ସରକାର ଏମ୍ଏଲ୍ସି ନିର୍ବାଚନକୁ ଦୃଷ୍ଟିରେ ରଖି ଏକ ସ୍ୱତନ୍ତ୍ର ଛୁଟି ଘୋଷଣା କରିଥିଲେ। ସ୍ନାତକ ଏମ୍ଏଲ୍ସି ନିର୍ବାଚନରେ ଛାତ୍ରୀ, ଶିକ୍ଷକ ଏବଂ ସରକାରୀ କର୍ମଚାରୀମାନଙ୍କୁ ଭୋଟ ଦେବାର ଅଧିକାର ପ୍ରୟୋଗ କରିବା ପାଇଁ ଏହି ସୁଯୋଗ ପ୍ରଦାନ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଦିନ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ସରକାର କଲେ ବଡ଼ ଘୋଷଣା। ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯାଇଥିଲା। ଚଳିତ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବରାଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 2000 ଲେଖାଏଁ ମିଳୁଛି 4000 ଟଙ୍କା। ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଯାଇଛି। ବିହାର ଭାଗଲପୁର ପିଏମ୍ କିଷାନର 19ତମ କିସ୍ତିର ଶୁଭାରମ୍ଭ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ସାରା ଦେଶରେ ମୋଟ 2 କୋଟି 41 ଲକ୍ଷ ମହିଳା ଚାଷୀ ସାମିଲ ହୋଇସାରିଛନ୍ତି ଏବଂ ଆଗାମୀ ଅକ୍ଷୟ ତୃତୀୟା ଦିନକୁ ସିଏମ୍ କିଷାନର 2000 ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆରମ୍ଭ ହେଲା ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ। ଲକ୍ଷେ ପ୍ରାର୍ଥୀଙ୍କୁ ମିଳିବ ସୁଯୋଗ। ଯଦି ପ୍ରଥମ ପର୍ଯ୍ୟାୟରେ ଆବେଦନ କରିବାରୁ ବଞ୍ଚିତ ହୋଇଥିବେ, ତେବେ ବର୍ତ୍ତମାନ ଆବେଦନ କରିବାକୁ ସୁଯୋଗ ପାଇପାରିବେ। ଆଗ୍ରହୀ ପ୍ରାର୍ଥୀମାନେ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଅଧୀନରେ ଆବେଦନ କରିବା ପାଇଁ ସରକାରୀ ୱେବସାଇଟ୍ pminternship.mca.gov.in visit କରିପାରିବେ। ଆବେଦନ କରିବା ଶେଷ ତାରିଖ 12 ମାର୍ଚ୍ଚ 2025 ରଖାଯାଇଛି। ଏଥର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 1 ଲକ୍ଷ ପ୍ରାର୍ଥୀଙ୍କୁ ଚୟନ କରାଯିବ। 21ରୁ 24 ବର୍ଷ ବୟସର ଭାରତୀୟ ଯୁବକ ଯୁବତୀମାନେ, ଯେଉଁମାନେ ପୂର୍ଣ୍ଣକାଳୀନ ନିଯୁକ୍ତି କିମ୍ବା ଶିକ୍ଷା କ୍ଷେତ୍ରରେ ନିୟୋଜିତ ନୁହନ୍ତି, ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ ମାଧ୍ୟମରେ ଅଧ୍ୟୟନ କରୁଥିବା ଯୁବକମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ପ୍ରାର୍ଥୀଙ୍କ ପରିବାରର ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଯଦି ପ୍ରାର୍ଥୀଙ୍କ ପରିବାର ଯେକୌଣସି ସଦସ୍ୟ ସରକାରୀ ଚାକିରି କରିଛନ୍ତି, ତେବେ ସେମାନେ ଆବେଦନ କରିବାକୁ ଯୋଗ୍ୟ ହେବେ ନାହିଁ। ଏହି ଯୋଜନାରେ ମନୋନୀତ ପ୍ରାର୍ଥୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ମିଳିବ, ଯାହା ମଧ୍ୟରୁ 4500 ଟଙ୍କା କେନ୍ଦ୍ର ସରକାର ଏବଂ 500 ଟଙ୍କା ସିଏସ୍ଆର୍ ପାଣ୍ଠିରୁ ଯୋଗାଇ ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏବେ ସୁଦ୍ଧା ଆସିନି କି ପିଏମ୍ କିଷାନ ଟଙ୍କା? ତାହେଲେ କରିବେ କ'ଣ? ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହୁଛି। ଫେବୃଆରୀ 24 ଅର୍ଥାତ୍ ପରଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଭାଗଲପୁରରେ ଦେଶର 9 କୋଟି 81 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 22,000 କୋଟି ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ପ୍ରଥମେ ଆପଣଙ୍କ ଆବେଦନର ସ୍ଥିତି ଯାଞ୍ଚ କରିନିଅନ୍ତୁ। ସବୁକିଛି ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଇକେୱାଇସି ଏବଂ ଜମି ରେକର୍ଡ ଯାଞ୍ଚ ସମାପ୍ତ ହେବା ପରେ ମଧ୍ୟ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ତେବେ ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ କରି ସୂଚନା କରିପାରିବେ। ଚାଷୀମାନେ 155261 ଏବଂ 01124300606 କିମ୍ବା 180018015551ରେ କିଷାନ କଲ୍ ସେଣ୍ଟରକୁ କଲ୍ କରିପାରିବେ। ପିଏମ୍ କିଷାନର 19ତମ କିସ୍ତି ବାକି ଥିବା କିସ୍ତି ପାଇବା ପାଇଁ ଆପଣମାନଙ୍କୁ ଇକେୱାଇସି, ଜମି ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। କିସ୍ତି ପାଇବା ପାଇଁ ଇକେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ଏହା ସୁନିଶ୍ଚିତ କରେ ଯେ ଟଙ୍କା ସଠିକ୍ ବ୍ୟକ୍ତିଙ୍କ ପାଖରେ ପହଞ୍ଚେ ଏବଂ କୌଣସି ଠକେଇ ହୁଏ ନାହିଁ। ଇକେୱାଇସି ପୂରଣ କରିବାର ତିନୋଟି ଉପାୟ ଅଛି: ଓଟିପି ଆଧାରିତ ଇକେୱାଇସି, ଫେସ୍ ଅଥେଣ୍ଟିକେସନ୍ ଇକେୱାଇସି ଏବଂ ବାୟୋମେଟ୍ରିକ୍ ଇକେୱାଇସି। ଯଦି 19ତମ କିସ୍ତି ଅନୁଯାୟୀ ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଆସିନାହିଁ, ତେବେ ଆପଣ କିଛି କାମ କରିପାରିବେ, ଯେପରିକି ଆପଣ ପ୍ରଥମେ ହିତାଧିକାରୀ ତାଲିକାରେ ଆପଣଙ୍କ ନାମ ଯାଞ୍ଚ ମଧ୍ୟ କରିବା ଉଚିତ।
ତ ପ୍ରଥମେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ ତାହା ଜାଣି ଆପଣମାନେ ଆପଣମାନଙ୍କର ଲିଷ୍ଟକୁ ଯାଞ୍ଚ କରିନିଅନ୍ତୁ। ନଚେତ ଆପଣମାନେ ଯେଉଁ କଲ୍ ସେଣ୍ଟର ନମ୍ବର ରହିଛି, ସେଠାରେ କଲ୍ କରି ମଧ୍ୟ ସବୁ ତଥ୍ୟ ଜାଣିପାରିବେ। ତ ସାରାଦିନ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।